ପ୍ରିୟ ଭକ୍ତଗଣ, ଆପଣମାନଙ୍କ ମଧ୍ୟରୁ ବହୁତ ଭକ୍ତ ଏପରି ଥିବେ କି ନିଜ ଜୀବନରେ କୌଣସି ନା କୌଣସି ଝିଅକୁ ନିହାତି ଭାବେ ଭଲ ପାଇଥିବେ, କିନ୍ତୁ ସେ ଝିଅକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ନିଜର ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବିଧି କହିବି। ଏହି ବିଧିକୁ ଯଦି ମାତ୍ର ଗୋଟିଏ ଥର କରୁଛନ୍ତି, ଯେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି ସେ ଝିଅକୁ ସତ ସତିକା ନିଜର କରିପାରିବେ। ପ୍ରିୟ ଭକ୍ତଗଣ, କିପରି ଭାବେ ଭଲ ପାଉଥିବା ଝିଅଟିକୁ ନିଜର କରିବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିନେବା କି ଆପଣମାନେ ସେହି ଝିଅକୁ କିପରି ଭାବେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନେ ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ ଏବଂ ଶନିବାର ଦିନ ଆପଣ ସକାଳୁ ବାସି ମୁହଁରେ ନିଜ ବିଛଣାରେ ବସି ମୁଁ ଦୁଇଟି ହାତକୁ ଯେଉଁପରି ଭାବେ ମଳୁଛି, ଠିକ୍ ଏହିପରି ଭାବେ ହାତ ଦୁଇଟିକୁ ତିନିଥର ମଳି ଆପଣ ନିଜ ହାତରେ ଫୁଙ୍କିଦେବେ ଏବଂ ସେ କାଗଜରେ ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି ସେ ଝିଅର ନାଁକୁ ଲେଖିବେ। ଦେଖିପାରୁଥିବେ ମୁଁ ଝିଅର ନାଁ ଲେଖିଛି। ଆପଣ ମଧ୍ୟ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାଁ ଲେଖିବେ। ଶନିବାର ଦିନ ସକାଳୁ ବାସି ମୁହଁରେ ଝିଅର ନାଁ ଲେଖିସାରିବା ପରେ ମୁଁ ଯେଉଁ ମନ୍ତ୍ରଟି ବର୍ତ୍ତମାନ ଲେଖୁଛି, ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ନେଇଥିବା ସେହି ସାଧା କାଗଜରେ ଲେଖିନେବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଜପ କରିବାର 2 ଘଣ୍ଟା ମଧ୍ୟରେ ଯେଉଁ ଝିଅକୁ ନିଜର କରିବା ପାଇଁ ଆପଣଙ୍କୁ ବର୍ଷ ବର୍ଷ ଲାଗିଯାଇଛି, ସେ ଝିଅ ମାତ୍ର 2 ଘଣ୍ଟାରେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଶନିବାର ଦିନ ସକାଳୁ ବାସି ମୁହଁରେ ହିଁ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ପ୍ରଥମେ ଜାଣି ନିଅନ୍ତୁ। ଓଁ ହ୍ଲିଂ ଶ୍ରୀಂ ବଶ୍ୟମ ଆମୁକ ମେ ବଶୀକରଣ ସ୍ୱାହା। ଠିକ୍ ଅଛି, ଆମୁକଂ ଜାଗାରେ ଝିଅର ନାଁକୁ କହିବେ ଏବଂ ଆପଣମାନେ ନିଜର ଦୁଇଟି ହାତକୁ ପ୍ରଥମେ ତିନିଥର ଘଷିବେ। ଯେଉଁପରି ହାତକୁ ମୁଠା କରିଛି, ମୁଠା କରି ଧରି ତିନିଥର ଘଷି ଆପଣ ନିଜ ହାତରେ ଫୁଙ୍କିଦେବେ। ଆମୁକଂ ଜାଗାରେ ଝିଅର ନାଁକୁ କହିବେ ଏବଂ ଏହି ମନ୍ତ୍ରଟିକୁ ଆପଣମାନେ 151 ଥର ପଢ଼ିବେ। ଶନିବାର ଦିନ ସକାଳ 6ଟାରୁ 9ଟା ମଧ୍ୟରେ ଯେକୌଣସି ସମୟରେ ମନ୍ତ୍ରଟି ଜପ କରିସାରିବା ପରେ ଯେଉଁ କାଗଜରେ ଏହି ବିଧିଟିକୁ କରିଥିବେ ସେହି କାଗଜଟିକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦେଇ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କୁ ଦେଖା କରିବା ପାଇଁ ଆପଣଙ୍କ ଘରକୁ ପଳେଇ ଆସିବ। ଧନ୍ୟବାଦ।